ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ଗତକାଲି ନାବାଳିକା ନିଖୋଜ ହୋଇଥିଲେ। ଆଜି ତାଙ୍କର ମୃତଦେହ ତାଙ୍କ ଘର ନିକଟ ନାଳରୁ ଉଦ୍ଧାର ହୋଇଛି। ନିଖୋଜ ନାବାଳିକାଙ୍କ ଉଲଗ୍ନ ମୃତଦେହ ନାଳରେ ଭାସୁଥିବା ଦେଖି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଶ୍ୟାମସୁନ୍ଦରପୁର ଗାଁର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 11 ବର୍ଷର ନାବାଳିକା ଗତକାଲିଠାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇ ପରିବାର ଲୋକ 112କୁ ଯୋଗାଯୋଗ କରିବା ସହ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ସକାଳେ ନାବାଳିକାଙ୍କ ଉଲଗ୍ନ ମୃତଦେହ ଘର ପଛପାଖ ନାଳରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ନାବାଳିକାଙ୍କ ବେକରେ, ମୁହଁରେ ଓ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଏଥିନେଇ ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏଥିପାଇଁ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହ ଶାବଳଭଙ୍ଗାଠାରେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ଅନୁଗୋଳରୁ ବନ୍ତଳା ଯିବା ଆସିବା ବାଧାପ୍ରାପ୍ତ ହୋଇଛି।
ରାସ୍ତାରେ ଏଠି ଦେଖିଲି, ତାଙ୍କ ଘର ଆଗରେ ପଛରେ ଆସିଲି। ଏମିତି ଗୋଟେ ଛୋଟ ଝିଅକୁ ଏମିତି ଗୋଟେ ହତ୍ୟାକାଣ୍ଡ, ମୁଁ ଭାବୁନି ଯେ ଗୋଟେ ମଣିଷ ସେ ଯିଏ ବି କରିଥିବ ସେ ମଣିଷର ଗୋଟେ ରାକ୍ଷସ ହେଇଥିବ। ଏମିତିଆ ଗୋଟେ ଛୋଟ ଝିଅ, କାହାର 12 ବର୍ଷର ଝିଅ ଜସ୍ମିନ ସେଠ। ତେଣୁ ଏମିତିଆ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଏମିତି ଗୋଟେ, ମୁଁ ଭାବୁଛି ସେ ମଣିଷ ହେଇନଥିବ। ତେଣୁ ପୋଲିସ ଟିମ୍ ଲାଗିଛି, ବର୍ତ୍ତମାନ ଡ୍ରଗ୍ ଟିମ୍ ଆସିଗଲାଣି, ସାଇଣ୍ଟିଫିକ ଟିମ୍ ଆସୁଛି, ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ହବ। ଯିଏ ବି ଦୋଷୀ ତାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ତାକୁ ଧରାଯିବ।
ଆସିଲେ ପୋଲିସ ତ ଆଲୋଚନା କରି ପୋଲିସ ସକାଳୁ ଆସି କିଛି ହାତ ଲାଗିଲାଣି, ସୁରା କିଛି ଲାଗିଲାଣି?
ପୋଲିସ ତାର ଲଗେଇଲାଣି, ସେ ଆମକୁ କିଛି ଜଣା, ସେ ଲାଗିଲାଣି। ପୋଲିସ ତାଙ୍କର ଗୋଟେ ଅଲଗା ଟିମ୍ ଆସିକି, ଅଲଗା ଟିମ୍ ତାଙ୍କର, ପୋଲିସ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ଯେତେବେଳେ ଖବର ପାଇଛନ୍ତି ସେ ତୁରନ୍ତ ଗୋଟେ ତାଙ୍କର ଟିମ୍ ଲାଗିଛି, ସେ ତାକୁ ତୁରନ୍ତ ବାହାର କରିବେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଏଥିରେ କ୍ଷମା ଦିଆଯିବ ସେ ନାଇଁ। ତାଙ୍କ ଘର ଲୋକ, ତା ବାପା ମା କହୁଛନ୍ତି ଆମର ଏମିତି କିଛି ଶତ୍ରୁ ନଥିଲେ, ଛୋଟ ଝିଅର କିଏ ବି ଶତ୍ରୁ ହବ। ତେଣୁ ଯିଏ ବି କରିଛି, ସେ ଜାଣିନେ କିଏ କରିଛି, ଯିଏ ବି କରିଛି ତାକୁ କ୍ଷମା ନାହିଁ, ତୁରନ୍ତ ଧରାଯିବ ଏବଂ ତୁରନ୍ତ ଧରିକି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତା ପ୍ରତି ଯାହା ଯେତେ ବଡ କାର୍ଯ୍ୟାନୁଷ୍ଠାନ ହେଇପାରିବ ତାକୁ କରାଯିବ। କଥା ହେଇକି କଣ ଏଇ ଦୁଃଖ ସମୟରେ ଗୋଟେ ନିନ୍ଦନୀୟ ଘଟଣା, ଇଏ ଗୋଟେ ଏମିତି ଘଟଣା ଘଟେଇବ ସେ ମଣିଷ, ମୁଁ ପୁଣି ଥରେ କହୁଛି ସେ ମଣିଷ ନୁହେଁ, ଗୋଟେ ରାକ୍ଷସ ହେଇଯିବ।
କେନାଲରେ ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ UD case ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, IIC Bantala ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି, ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେବ। ଆଉ ଯାହା ଆମର ପୋଲିସ ସବୁ ଆଙ୍ଗେଲକୁ ନେଇକି ଏଇଟା ଇନଭେଷ୍ଟିଗେସନ୍ କରିବ ଆଉ ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ ଅଛି ଏବଂ ଆମେ ସବୁ ଆଙ୍ଗେଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ।
ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି? ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତରୁ କ'ଣ?
ଏବେ ପ୍ରାଥମିକ ଅନୁସନ୍ଧାନ ହେଇନି, ଏବେ ତ ଓନ୍ଲି ସ୍ପଟ୍ ଭିଜିଟ୍ ହେଇଛି, ଇନକ୍ୱେଷ୍ଟ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି। ପୋଷ୍ଟମର୍ଟମ୍ ହେଲେ ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ, କ'ଣ ହେଇଛି କ'ଣ ନାହିଁ ତା ଉପରେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କ'ଣ ଅଛି, ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, କିଛି ସୁରାଗ ମିଳିଲାଣି ସାର୍, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲା?
ସାର୍, ଲୋକ ଗୋଟେ
ସେଇଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ଆମେ ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନଟା ଚଲେଇବୁ।
କିଛି ପ୍ରାଇମା ଫେସିଆ ସାର୍ କିଛି କହୁଛି?
ସାର୍, ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି ଦୁଷ୍କର୍ମ କଥା, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଲୋକଙ୍କ
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, ପ୍ରାଇମା ଫେସିଆ କ'ଣ କହୁଛି?
ପ୍ରାଇମା ଫେସି ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଆମର ଗୋଟେ UD case ହେଇଛି ଏବଂ ଆଜି ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ତଦନ୍ତଟାକୁ ଆଗକୁ ବଢ଼େଇବୁ।
ସାର୍, ଲୋକଙ୍କ ଭିତରେ ଗୋଟେ ରୋଷ ରହୁଛି, ଲ ଆଣ୍ଡ ସିଚୁଏସନ୍, ଗୋଟେ ରୋଡ଼ ବ୍ଲକିଂ ମଧ୍ୟ ହେଉଛି, ତାକୁ କିଭଳି ପ୍ରଶଂସା କରାଯିବ?
ନିଶ୍ଚୟ, ଯେହେତୁ ଗୋଟେ ଛୋଟ ଝିଅ, ପାଖାପାଖି 10-11 ବର୍ଷର ଝିଅ ଏବଂ ଯାହା ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ବହୁତ ଅତି ପ୍ରିୟ ଝିଅ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହେ। କାଲି ସନ୍ଧ୍ୟାଠୁ ଗାଁରେ ମଧ୍ୟ ଲୋକ ତାଙ୍କର ଖାଇବା ନ ଖାଇକି ସେମାନେ ସବୁ ତାଙ୍କୁ ଖୋଜାଖୋଜି କରୁଥିଲେ। ଗୋଟେ ସେନ୍ସିଟିଭ୍ ଆଣ୍ଡ ଇମୋସନାଲ୍ ଇସ୍ୟୁ ରହୁଛି, ସେଥିପାଇଁ ସେମାନେ କରିଛନ୍ତି। ଅଦରୱାଇଜ୍ ତାଙ୍କୁ ଆମେ ବୁଝେଇବୁ ଲୋକମାନଙ୍କୁ। ଆଉ ଆମ ଏହି ଘଟଣାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଆମର IICଙ୍କୁ ନିଜ ତଦନ୍ତ ଦିଆଯାଇଛି। ମୁଁ ନିଜେ ଏଇଟା ସୁପରଭିଜନ କରିବି, ଇନଭେଷ୍ଟିଗେସନଟା ମନିଟର ମୁଁ ନିଜେ କରିବି ଏବଂ ସବୁ ଦିଗରେ ଆମେ ଏଇଟାକୁ ଇନଭେଷ୍ଟିଗେଟ୍ କରିବୁ।
ପୋଲିସ କାହାକୁ ସନ୍ଦେହ କରୁଛି?
Thank you.
ଦେଖନ୍ତୁ, ଆମର ବାଳକୋଟା ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ଗୋଟେ ନାବାଳିକ 11 ବର୍ଷର ଝିଅ ଶ୍ରୀମତୀ ଜସ୍ମିନ ସେଠ ଏକ ନୃଶଂସ ଅଭାବନୀୟ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ସେ ନିଜ ଘରୁ ବାହାରୁ, ମାନେ ଘର ବାହାରେ ଖେଳିଲା ପରେ ନିଖୋଜ ହୋଇଯାଇଥିଲେ, ଯାହାଫଳରେ କି ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଥାନାରେ ଏତଲା ଦେଇଥିଲେ ଏବଂ ଆଜି ସକାଳେ ଅତି ଅଭାବନୀୟ ସ୍ଥିତିରେ, ଭୟାବହ ସ୍ଥିତିରେ ତାଙ୍କ ଗଳିତ ମୃତଦେହ ଗ୍ରାମ ନାଳରୁ ଉଦ୍ଧାର କରାଯାଇଅଛି। ତେଣୁ ବର୍ତ୍ତମାନ ପୁଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ ଆସିକି ତଦନ୍ତ କରୁଛନ୍ତି ଏବଂ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଦାବି ରହିବ ଯେ କି ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆସାମୀକୁ ଖୋଜି କେଉଁଭଳି ଭାବରେ ଏହି ଏକ କଳଙ୍କିତ କାଣ୍ଡ କରିଛନ୍ତି ତାକୁ କଠିନରୁ କଠିନ ଫାଶୀ ଦଣ୍ଡ ଦିଆଯାଉ। ଦେଖନ୍ତୁ, ଯେଉଁ ଦିନଠାରୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି, କେଉଁଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର, ଅନୀତି, ବଳାତ୍କାର, ଅପରାଧ ହେଉଛି ତାହା କାହାକୁ ଅଛପା ନାହିଁ। ବିଗତ ଦିନରେ କ୍ରମାଗତ ଭାବରେ ଅନେକ ଗୁଡ଼ିଏ ଏମିତି ରାଜ୍ୟ ଦୋହଲେଇବା ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଆଜି ନାରୀ ସମାଜ ଅସୁରକ୍ଷିତ ଅଛନ୍ତି। ଏଇଭଳି ଦୈନନ୍ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି, ଲୋକଙ୍କର ପ୍ରଶାସନ ଏବଂ ପୋଲିସ ଉପରେ ଭରସା ତୁଟି ସାରିଲାଣି। ତ ତେଣୁ ରାଜ୍ୟ ସରକାର ତ ନିଜର ବାହାବା ନେବାରେ, ଡିଣ୍ଡିମ ପିଟିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ହେଉଛି ତାହା ଉପରକୁ ସେ କେବେ ହେଲେ ବି ଆସିନାହାନ୍ତି। ପ୍ରତ୍ୟେକ ଥର ଯଦି କୌଣସି ଘଟଣା ଘଟିବ, ସେ କହିବେ କମିଟି କରାଯାଉଅଛି, ତଦନ୍ତ କରାହେଉଛି, କିନ୍ତୁ ତଦନ୍ତରେ କ'ଣ ହେଲା କିମ୍ବା କମିଟିର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
କହିଲି ମୋ ଝିଅଟି କୁଆଡ଼େ ଗଲା, ତବୁ ଚାହା ଫାହା ଖାଇକି ଆସେନି, ଆଉ କୁଆଡ଼େ ଗଲା? ଖୋଜିଲି ଯେ ଆଉ ପାଇଲି ନାହିଁ। ସେଠୁ ଛୁଆକୁ ଇଆଡ଼ୁ ସମସ୍ତଙ୍କୁ କହିଲି ଝିଅ କାହିଁ ନାହିଁ ନେ, ଯ ଖୋଜିବ ଝିଅକୁ। ସେଠୁ 12ଟା ଗୋଟାକ ଯାକେ ଏମିତି ଛୁଆକୁ ଖୋଜା ହେଲା, ଖୋଜା ହେଲା ଯେ ଆଉ ମିଳିଲା ନାହିଁ, ମିଳିଲା ନାହିଁ। ତାପରେ ଆଜି 10ଟା ଯେଉଁ ସକାଳୁ ଛୁଆ ଝିଅକୁ ଦେଖିଲି ଜୁରଖଣ୍ଡିରେ ପଡ଼ିଛି ମୁହଁ ମାଡ଼ି ହେଇକିନା। ଝିଅର ଆଖି ନାହିଁ ନେ, ପାଣିରେ ପଡ଼ିଛି। ଝିଅର ଆଖିରେ ଆଖି ଦିଟା ନାହିଁ ନେ,
କାନ ନାହିଁ,
ତଣ୍ଟିରେ ଛୁରୀ ମାରା ହେଇଛି, କାନଟେ ବି ସୁଦ୍ଧା ନାହିଁ ନେ,
ପଥର ମାଡ଼ ବି ହେଇଛି।
ପଥର ମାଡ଼ ହେଇଛି ଗାଲରେ, ଆଖି ଉଖାକ ପୁରା ସବୁ ବାହାର ଦେଇଛି।
କ'ଣ ଭାବୁଛନ୍ତି ହେଇଛି ବୋଲି?
କିଡନାପ ହେଇଛି।
କ'ଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ କରୁଛି ନା, ବାଳିକା ଛୁଆ।
10 ବର୍ଷର ଝିଅ।
10 ବର୍ଷର ଝିଅ, ପଞ୍ଚମ ପାଠ ପଢୁଥିଲା।
ଆଗରୁ କିଏ ଶତ୍ରୁତା ଥିଲା ଆପଣଙ୍କର?
ନାଇଁ ଆଜ୍ଞା, ଆମର ଏମିତି କେହି ଶତ୍ରୁତା ନାହିଁ।
ନା, କେହି ଶତ୍ରୁତା ନାହାନ୍ତି।
କ'ଣ ସନ୍ଦେହ ରହୁଛି?
କିଛି ନାହିଁ।
ମାରିକିନା ଫିଙ୍ଗି ଦେଇଛନ୍ତି, ମୁହଁ ମାଡ଼ିକିନା ତଳେ ପଡ଼ିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର।
ଘଟଣାସ୍ଥଳରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅନୁଗୁଳ ଏସ୍ଡିପିଓ, ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ବନ୍ତଳା ଥାନା ଅଧିକାରୀ ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ନିଜେ ତଦନ୍ତର ଭାର ସମ୍ଭାଳିବା ଓ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି, ଏଭଳି ଘୃଣ୍ୟ କାମ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।